ଜୟପାଟଣାରୁ ମାତ୍ର 20 କିଲୋମିଟର ଦୂରରେ ରହିଛି ନଳାଚୁଆଁ ଗାଁ। ଅଣଓସାରିଆ ପଥର ଘାଟି ରାସ୍ତା ଦେଇ ଚାଲି ଚାଲି 4ରୁ 5 କିଲୋମିଟର ଯିବା ପରେ ନଳାଚୁଆଁ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଗାଁରେ ପ୍ରାୟ 30 ପରିବାର ବସବାସ କରୁଛନ୍ତି। ପୁରା ଗାଁ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ପାନୀୟ ଜଳ ଯୋଗାଉଛି ଗାଁ ଶେଷ ମୁଣ୍ଡରେ ପାହାଡ଼ ଉପରୁ ବହି ଆସୁଥିବା ଏହି ଛୋଟ ନାଳ। ଗାଧୁଆ ପାଧୁଆ ଠାରୁ ଖିଆପିଆ ସବୁ କିଛି ଏହି ନାଳ ପାଣିରେ କରନ୍ତି ଗ୍ରାମବାସୀ।
ଗାଁରେ ବେଶୀ ଅସୁବିଧା, କେତେ କାକୁଲତି ହେଇକରି ପାଣି ଖାଇବା ଅଛି। ଝିଅ ପିଲା, ଛୋଟ ଛୋଟ ପୁଅ ଝିଅମାନଙ୍କୁ ଗାଧାଇବା ପାଇଁ ମିଶା ପାଣି ନେଇ, କେତେ ମଇଳା ପାଣି ଯାକ ଗାଧା ପିଧା ସେଇଟାକେ ଏକା ଖାଇବାର, ସେଇଟାକେ ଏକା ଗାଧବାର, କେତେ କାକୁଲତିରେ ଅଛୁ। ଏ ଗାଁରେ କିସଟା ମିଶା ନେଇ, ସେ ବୋରିଂ ମିଶା ଦେଇଛନ୍ତି ସିନା ନଦେଲା ପରି ପାଣି ମିଶା ନାହିଁ।
ଲାଇନ୍ ବି ନେଇ, ପିଇବାକୁ ପାଣି ବି ନେଇ, ତାପରେ ବୁଲାବାକୁ ରାସ୍ତା ବି ନେଇ। ଆପଣ ଦେଖନ୍ତୁ ସାର୍, ଶାସ୍ତ୍ରୀଗୁଡ଼ାରୁ ଗଲେ ଏକା ରାସ୍ତା ବି ମିଲୁଛେ।
କେବଳ ପିଇବା ପାଣି ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଭଳି ମୌଳିକ ସୁବିଧାଠାରୁ ମାଇଲ ମାଇଲ ଦୂରରେ ଗ୍ରାମବାସୀ। ରାସ୍ତା ନଥିବାରୁ ଗାଁକୁ ଆସିପାରେନି ଆମ୍ବୁଲାନ୍ସ। ରୋଗୀଙ୍କୁ ଖଟିଆରେ ବୋହି ଘାଟି ତଳକୁ ନେଇଥାନ୍ତି ସମ୍ପର୍କୀୟ। ବିଜୁଳି ସମସ୍ୟା ଦୂର କରିବା ପାଇଁ ପ୍ରଶାସନ ସୋଲାର ଲାଇଟ୍ ଯୋଗାଇ ଦେଇଥିଲା, ତାହା ଦିନ କେଇଟା ଚାଲିବା ପରେ ଅଚଳ ହୋଇଯାଇଛି। ପିଡିଏସ୍ ଚାଉଳ ଓ ଭତ୍ତା ପାଇଁ ଧନସୁଲି ପଞ୍ଚାୟତକୁ ଯାଇଥାନ୍ତି ବୃଦ୍ଧବୃଦ୍ଧା। ବର୍ଷ ବର୍ଷ ଧରି ସମସ୍ୟା ସହ ଯୁଝି ହେଉଥିବା ନିରୀହ ଗ୍ରାମବାସୀ ମୌଳିକ ସୁବିଧା ପାଇଁ କନକ ନ୍ୟୁଜ୍ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି।
ଯେ ଯିବାକେ ବାଟ ନେଇ, ରାସ୍ତାଘାଟ କେତେ ଡେଲିଭରି ମାଇ ଜଗେ ମେସା ଖାନ୍ଦେ ବଇ କରି ଚସ୍ତୁଗା ନେଲେ ସେ ଗାଡ଼ି ଆସୁছে, କେନ୍ତା କରି ରହିବ? ହଁ।
ଧନସୁଲି ପଞ୍ଚାୟତର ସେଟା ଆକ୍ଚୁଆଲି ଅପହଞ୍ଚ ଦୂରତାରେ ଟିକେ ରହିଯାଇଛି, ଟିକେ ରୋଡ଼ ବି ଟିକେ ଯାଇପାରୁନି। ଆମେ ନରେଗା ପ୍ରୋଜେକ୍ଟ ଯଦି ପକାଉଛୁ କହିଲେ ବି ମେଟେରିଆଲ୍ ଗୁଡ଼ାକ ସେ ପାଖକୁ ଟିକେ ପହଞ୍ଚି ପାରୁନି। ତ ପ୍ରୋବ୍ଲେମ୍ ରହିଲା ସେଇ ପାଖରେ। ତ ପ୍ରଥମେ କମ୍ୟୁନିକେସନ୍ଟା ଯେମିତି ହେଇପାରୁ, ସେଟା ପାଇଁ ରୋଡ଼ ଗୁଡ଼ାକ ଆମେ ପ୍ରପୋଜାଲ୍ଟେ ଦେଇଥିଲୁ, ବଟ୍ ଏପ୍ରୁଭ୍ ହେଇକି ଥିଲେ ବି ସେ କାମ ଯାକ ଟିକେ ହେଇପାରୁନି। ବିଓ ଏବିଓଙ୍କ ସହିତ ମୁଁ ନିଜେ ଯାଇକି ଭିଜିଟ୍ କରିକି ତାର ସତ୍ୟାସତ୍ୟ ଅନୁଧ୍ୟାନ କରିବି, ତାର ପିଲାଙ୍କର ଏଜୁକେସନ୍ ଯେମିତି ହ୍ୟାମ୍ପର ହେବନି।
ନା ଅଛି ପିଇବା ପାଣି, ନା ଅଛି ରାସ୍ତା। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଏହି ନଳାଚୁଆଁବାସୀ। ହେଲେ ଏବେ ଦେଖିବାକୁ ବାକି ରହିଲା ଯେ କେବେ ଏହି ଗ୍ରାମବାସୀଙ୍କ ସ୍ୱପ୍ନ ପୂରଣ ହେବ ଏବଂ କେବେ ପ୍ରଶାସନ ତାଙ୍କ କଥା ଶୁଣିବ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।